ବନ୍ଧୁଗଣ, ନମସ୍କାର। ମୁଁ ସୁକାନ୍ତ ପଣ୍ଡା, ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ। ଆଜି ଆମର ଓଡ଼ିଶାର ରାଜନୈତିକ ପରିବେଶ କିଛି ବିଶୃଙ୍ଖଳିତ ପରିସ୍ଥିତିରେ ରହିଛି। ବିଗତ କିଛି ଦିନ ହେଲା ଶୁଣାଯାଉଛି, ବିଜେପି ଏବଂ ବିଜେଡ଼ି ମଧ୍ୟରେ ମେଣ୍ଟ ହେବାକୁ ଯାଉଛି। କିଛି ବୁଦ୍ଧିଜୀବୀ କହନ୍ତି, ନବୀନ ପଟ୍ଟନାୟକ ଜଣେ ଭଲ ବ୍ୟକ୍ତି ହେଇପାରେ, ନରେନ୍ଦ୍ର ମୋଦି ଜଣେ ଭଲ ବ୍ୟକ୍ତି ହେଇପାରେ, ଆଉ ଦୁଇ ଜଣ ଭଲ ବ୍ୟକ୍ତି ଯଦି ମେଣ୍ଟ କରନ୍ତି, ତାହେଲେ ତାର ପରିଣାମ ବହୁତ ଭଲ ହେବ, ଓଡ଼ିଶା ପାଇଁ ମଙ୍ଗଳ ହେବ। ତ ବୁଦ୍ଧିଜୀବୀମାନଙ୍କର କଥା ଶୁଣି ମୁଁ ମଧ୍ୟ ପ୍ରଥମେ ପ୍ରଥମେ ଭାବିଲି, ହେଇପାରେ, ଭଲ ହେବ। କିନ୍ତୁ ବିଭିନ୍ନ ଦୃଷ୍ଟିକୋଣରୁ ବିଶ୍ଳେଷଣ କରିବା ପରେ ମୁଁ ଯାହା ଦେଖିଲି, ଯଦି ଆମେ କେମିଷ୍ଟ୍ରି, ରସାୟନ ବିଜ୍ଞାନର ଦୃଷ୍ଟିକୋଣରୁ ଦେଖିବା, ଦେଖନ୍ତୁ, କାର୍ବନ ଗୋଟେ ଏମିତି ପଦାର୍ଥ ଯେଉଁଟାକି ସବୁ ପ୍ରକାର ଖାଦ୍ୟ ପଦାର୍ଥରେ ଭରି ରହିଛି, ଶରୀର ପାଇଁ ହିତକାରକ। ଅକ୍ସିଜେନ୍ ଗୋଟେ ଏମିତି ଏଲିମେଣ୍ଟ ଯେଉଁଟାକି ଏୟାର ଅଛି, ଯେଉଁଟାକି ଶରୀର ପାଇଁ ଅନିବାର୍ଯ୍ୟ, ଅତ୍ୟନ୍ତ ଆବଶ୍ୟକୀୟ ପଦାର୍ଥ। କାର୍ବନ ଏବଂ ଅକ୍ସିଜେନ୍ ଉଭୟ ଭଲ ପଦାର୍ଥ, ହିତକାରକ। କିନ୍ତୁ କାର୍ବନ ଏବଂ ଅକ୍ସିଜେନର ମେଣ୍ଟରେ, ମାନେ ମିକ୍ସିଂରେ, କେମିକାଲି ଯେତେବେଳେ ମିକ୍ସ ହେଇଯାଆନ୍ତି, ପ୍ରଡ୍ୟୁସ୍ ହୁଏ ଗୋଟିଏ ରିଜଲ୍ଟ, ଗୋଟେ ପରିଣାମ ଆସେ, ସେଇଟା ହେଲା କାର୍ବନ ମନୋକ୍ସାଇଡ୍, ଯେଉଁଟାକି ବିଷାକ୍ତ। କାର୍ବନ ମନୋକ୍ସାଇଡ୍ର ପରିବେଶରେ ଜୀବଜନ୍ତୁ, ମଣିଷ, କୌଣସି ବି ବ୍ୟକ୍ତି ଜୀବିତ ରହିପାରିବ ନାହିଁ, ମୃତ୍ୟୁ ହୋଇଯିବ। ତ ଦୁଇଟା ଭଲ ଜିନିଷର ମିକ୍ସରରେ ସବୁବେଳେ ଭଲ ଜିନିଷ ବାହାରିବ, ଏହା ଭାବିବା ଭୁଲ। ବିଜେପି ଆଉ ବିଜେଡ଼ି, ଏ ଦୁଇଟା ପାର୍ଟି ହେଇପାରେ ଭଲ ପାର୍ଟି, ମୁଁ କୌଣସି କମେଣ୍ଟ କରିବି ନାହିଁ। ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ହେଇପାରନ୍ତି ଭଲ ମଣିଷ, କୌଣସି କମେଣ୍ଟ କରିବି ନାହିଁ। କିନ୍ତୁ ଏ ଦୁଇଟା ପାର୍ଟିର ମେଣ୍ଟରେ ଖାସ କରି ଓଡ଼ିଶା ପାଇଁ ଯଦି ଏମାନେ ସରକାର ଗଠନ କରନ୍ତି, ତାହେଲେ ଯେଉଁ ପରିଣାମ ହେବ, ଯେଉଁ ରେଜଲ୍ଟ ହେବ, ସେଇଟା ଅତ୍ୟନ୍ତ ଭୟାବହ ହେବ। ଓଡ଼ିଶାର ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ପରିବେଶ ସମ୍ପୂର୍ଣ୍ଣ ରୂପେ ବିଷାକ୍ତ ହୋଇଯିବ। ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ, ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ମୁଁ ସୁକାନ୍ତ ପଣ୍ଡା, ଜଣେ ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ, ମାନବାଧିକାର କର୍ମୀ ଭାବେ ମୋର କର୍ତ୍ତବ୍ୟ ହେଲା ସମସ୍ତଙ୍କୁ ସଚେତନ କରାଇବା। ବାକି ଆପଣଙ୍କ କର୍ତ୍ତବ୍ୟ, ଆପଣଙ୍କର ଦାୟିତ୍ୱ ନିଜ ରାଜ୍ୟ ପ୍ରତି, ଆପଣଙ୍କ ଇଚ୍ଛା। ଧନ୍ୟବାଦ।